ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ଛତୁ ଫୁଟିବା ଭଳି ଖୋଲିଛି ଯୁକ୍ତ ଦୁଇ କଲେଜ। ଘରୋଇ କଲେଜଗୁଡ଼ିକ ପାଲଟିଛନ୍ତି ଲକ୍ଷ ଲକ୍ଷ ପିଲାଙ୍କ ଭାବ୍ୟ ନିୟନ୍ତା। ଅଭିଭାବକ ବି ପିଲାଙ୍କୁ ଛାଡ଼ିଦେଇ ନିଶ୍ଚିତରେ ବସୁଛନ୍ତି। ଅନ୍ୟପଟେ ଏସବୁ ଶିକ୍ଷାନୁଷ୍ଠାନରେ ପରିଚାଳନା, ପାଠପଢ଼ା ବାବଦରେ ନିୟମିତ ଯାଞ୍ଚ ପାଇଁ ମଧ୍ୟ ସେପରି କୌଣସି ପ୍ରକାର ସରକାରୀ ବ୍ୟବସ୍ଥା ନାହିଁ। ଆଉ ଏହାର ଫଳ ହେଉଛି, ଏବେ ପରୀକ୍ଷା ମୁଣ୍ଡ ଉପରେ ଥିବାବେଳେ ଉପୁଜିଛି ଅଜବ ସ୍ଥିତି। କେଉଁ କଲେଜରେ କେତେ ଅଧ୍ୟାପକ ଅଛନ୍ତି, ସିଏଚ୍ଏସ୍ଇ କଲେଜଗୁଡ଼ିକୁ ସେ ନେଇ ତାଲିକା ମାଗୁଛନ୍ତି, କିନ୍ତୁ ମିଳୁନାହିଁ ଲିଷ୍ଟ। ଏହା ପଛରେ ପ୍ରକୃତରେ କାରଣ କ'ଣ ରହିଛି? ଏବେ କେମିତି ହେବ ପିଲାଙ୍କ ପରୀକ୍ଷା? ପିଲାଙ୍କ ଭବିଷ୍ୟତ କ'ଣ ହେବ? ଏ ପ୍ରସଙ୍ଗରେ ଆମର ସ୍ୱତନ୍ତ୍ର ଆଲୋଚନା ପୁଣି ପରୀକ୍ଷା ଚିନ୍ତା। ଏ ସମ୍ପର୍କରେ ଆମେ ଅଧିକ ତ ଆଲୋଚନା କରିବା। ପୁଣି ପରୀକ୍ଷା ଚିନ୍ତା ଆମର ଯେଭଳି ଭାବରେ ସ୍ୱତନ୍ତ୍ର ଆଲୋଚନାର ବିଷୟ ରହିଛି, କିନ୍ତୁ ଏ ସମ୍ପର୍କିତ ଏକ ରିପୋର୍ଟ ପ୍ରଥମେ ରହିଛି, ତାପରେ ଆସନ୍ତୁ ନଜର ପକାଇ ନେବା। ମୁଣ୍ଡ ଉପରେ ଯୁକ୍ତ ଦୁଇ ପରୀକ୍ଷା, ହେଲେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପାଖରେ ନାହିଁ ଅଧ୍ୟାପକ ତାଲିକା। ତେଣୁ ପରୀକ୍ଷା ପରିଚାଳନା ନେଇ ଚିନ୍ତାରେ ବର୍ତ୍ତମାନ ପରିଷଦ। ଡିସେମ୍ବର 26 ସୁଦ୍ଧା ଅଧ୍ୟାପକ ତାଲିକା ଦେବାକୁ ଉଚ୍ଚ ମାଧ୍ୟମିକ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ତାଲିକା ନ ଦେଲେ ସେହି ସବୁ ସ୍କୁଲର ଛାତ୍ରଛାତ୍ରୀଙ୍କୁ ମିଳିବ ନାହିଁ ଆଡମିଟ୍ କାର୍ଡ।
ଜାନୁଆରୀ ତୃତୀୟ ସପ୍ତାହରୁ ଆରମ୍ଭ ହେବ ଯୁକ୍ତ ଦୁଇ ପ୍ରାକ୍ଟିକାଲ ଓ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରୁ ଥିଓରି ପରୀକ୍ଷା। ହେଲେ ପରୀକ୍ଷା ପରିଚାଳନା କରିବା ପାଇଁ ଅଧ୍ୟାପକଙ୍କର ତାଲିକା ନାହିଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପାଖରେ। ପରୀକ୍ଷା ସାଙ୍ଗକୁ ଖାତା ଦେଖିବ କିଏ, ସେ ନେଇ ଚିନ୍ତାରେ ସିଏଚ୍ଏସ୍ଇ କର୍ତ୍ତୃପକ୍ଷ। ବାରମ୍ବାର ହାୟର ସେକେଣ୍ଡାରୀ ସ୍କୁଲଗୁଡ଼ିକୁ ଅଧ୍ୟାପକ ତାଲିକା ମାଗିବା ସତ୍ତ୍ୱେ ମିଳିନାହିଁ ତଥ୍ୟ, ଯାହାକୁ ନେଇ 137ଟି ହାୟର ସେକେଣ୍ଡାରୀ ସ୍କୁଲ ଓ 150ଟି ସେଲ୍ଫ ଫାଇନାନ୍ସିଂ କଲେଜକୁ ଚିଠି କରି ତାଲିକା ମାଗିଛି ସିଏଚ୍ଏସ୍ଇ। 26 ତାରିଖ ସୁଦ୍ଧା ତଥ୍ୟ ଦାଖଲ ନ କଲେ ଉକ୍ତ ହାୟର ସେକେଣ୍ଡାରୀ ସ୍କୁଲଗୁଡ଼ିକୁ ଆଡମିଟ୍ କାର୍ଡ ପଠାଯିବ ନାହିଁ ବୋଲି କର୍ତ୍ତୃପକ୍ଷ କହିଛନ୍ତି।
150ଟି ଭୋକେସନାଲ କଲେଜ ଏପର୍ଯ୍ୟନ୍ତ ପଠାଇ ନାହାନ୍ତି। ଆମେ ସେଥିପାଇଁ ରିମାଇଣ୍ଡର ପୁଣି ଏଗେନ୍ ଆଉ ଥରେ ଦେଇଛୁ। 26 ତାରିଖ ଲାଷ୍ଟ ଡେଟ୍ ରଖିଛୁ। 26 ତାରିଖ ପରେ ଯେଉଁ ଯଦି ନଦେବେ, ତାହେଲେ ଆମର ବିଭ୍ରାଟ ଘଟିବ, ଆମେ ଗ୍ରେଡେସନ୍ ଲିଷ୍ଟ ତିଆରି କରିପାରିବୁ ନାହିଁ। ତେଣୁ ଆମେ ମଧ୍ୟ ବି ସେଥିରେ ଲେଖିଛୁ ଯେ ଆଡ଼ମିଟ୍ କାର୍ଡ଼ ମଧ୍ୟ ବି ଆମେ ସେମାନଙ୍କୁ ଇସ୍ୟୁ କରିବୁ ନାହିଁ, ଯେଉଁ ପର୍ଯ୍ୟନ୍ତ ସେମାନେ ଗ୍ରେଡେସନ୍ ଲିଷ୍ଟ ଦେଇନାହାନ୍ତି।
ନିୟମ ଅନୁଯାୟୀ ଯୁକ୍ତ ଦୁଇ ପରୀକ୍ଷା କେବଳ ନିଜ ଅନୁଷ୍ଠାନର ଅଧ୍ୟାପକ ହିଁ ପରିଚାଳନା କରିବେ। ଯେଉଁ ହାୟର ସେକେଣ୍ଡାରୀ ସ୍କୁଲରେ ଅଧ୍ୟାପକ ନଥିବେ, ପାଖ ସ୍କୁଲରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପରୀକ୍ଷା କେନ୍ଦ୍ର ଧାର୍ଯ୍ୟ କରିବା ତଥା କେଉଁ ହାୟର ସେକେଣ୍ଡାରୀ ସ୍କୁଲରେ କେତେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ, ତାହା ଅଧ୍ୟାପକ ତାଲିକା ଉପରେ ନିର୍ଭର କରିଥାଏ। ତେବେ 26 ତାରିଖ ସୁଦ୍ଧା ସିଏଚ୍ଏସ୍ଇ ପାଖରେ ତାଲିକା ଦାଖଲ ହୋଇଯିବ ବୋଲି କହିଛନ୍ତି କିଛି ସ୍କୁଲର ଅଧ୍ୟକ୍ଷ।
କାଉନସିଲ୍ ଯେଉଁମାନେ ପରୀକ୍ଷା କରେଇବେ ଏବଂ ଯେଉଁମାନେ ଖାତା ଦେଖିବେ, ସେମାନଙ୍କ ବିଷୟରେ ସବିଶେଷ ତଥ୍ୟ, ସଠିକ୍ ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆମେ ସେଥିରେ ତ ଯାହା ଯାହା ଆମର ଲୋକମାନେ ଅଛନ୍ତି, ଅଧ୍ୟାପକ ଅଧ୍ୟାପିକାମାନେ, ସେ ବିଷୟରେ ତାଙ୍କୁ ବିବରଣୀ ଦେଇଥିଲୁ। ପୁଣି ଥରେ ଆଜି ଚିଠି ଆସିଛି, ଆମେ ତାକୁ ଆଉ ଥରେ କମ୍ପ୍ଲାଏ କରିକିରି ପଠେଇଦେବୁ।
ଲାଷ୍ଟ ଡେଟ୍ 26 ତାରିଖ ଥିଲା। ଆମ କଲେଜର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, GIS staff, block grant, ସମସ୍ତଙ୍କର ଆମେ ଅପଡ଼େଟ୍ କରିଦେଇଛୁ ନିର୍ଦ୍ଦିଷ୍ଟ ତାରିଖ ସୁଦ୍ଧା। ଆଉ କାହାର ବାକି ନାହିଁ। ତେଣୁ ଏଇଟା ଯେଉଁ କାର୍ଯ୍ୟକ୍ରମ ହେଇଛି, ଗୋଟେ ଭଲ କାର୍ଯ୍ୟକ୍ରମ ହେଇଛି।
ଯୁକ୍ତ ଦୁଇ ପରୀକ୍ଷା ପାଇଁ ଖୁବ୍ ଶୀଘ୍ର ବସିବ ପରୀକ୍ଷା ପରିଚାଳନା କମିଟି ବୈଠକ। ତେବେ ପରୀକ୍ଷା ପୂର୍ବରୁ ଏଭଳି ସ୍ଥିତି ପରୀକ୍ଷା ପରିଚାଳନା ପାଇଁ ନିଶ୍ଚିତ ରୂପେ ଚ୍ୟାଲେଞ୍ଜ ହେବ। କଟକରୁ ନଭେଶ ମହାନ୍ତି, ଭଦ୍ରକରୁ ତପନ ସ୍ୱାଇଁ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବାସୁଦେବ ଛାଟୋଇ, ପୂର୍ବତନ ଅଧ୍ୟକ୍ଷ ସିଏଚ୍ଏସ୍ଇ, ବସନ୍ତ ସାହୁ ଅଛନ୍ତି ଶିକ୍ଷାବିତ୍। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଛାଟୋଇ, ମୁଁ ନିଶ୍ଚିତ ଭାବରେ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଆପଣ ଦେଖନ୍ତୁ, ମୁଣ୍ଡ ଉପରେ ପରୀକ୍ଷା ରହିଛି, ଏକ ମାସରୁ ନିଶ୍ଚିତ ଭାବରେ କହିବା କି କମ୍ ସମୟ ରହିଲା, କିନ୍ତୁ ବଡ଼ କଥା ହେଉଛି କି ପରୀକ୍ଷାକୁ କିଭଳି ଭାବରେ ପରିଚାଳନା କରାଯିବ, ସେ ନେଇ ବର୍ତ୍ତମାନ ଗୋଟେ ଚିନ୍ତାରେ ପଡ଼ିଯାଇଛି ପରିଷଦ।
ପ୍ରକୃତରେ ପରୀକ୍ଷା ପରିଚାଳନା ପାଇଁ ଆଉ କିଛି ଚିନ୍ତା ନାହିଁ ପରିଷଦର, କାରଣ ତାର ଯାହା କରିବା କଥା ସେଇଟା ହେଇଛି। କେବଳ ଭାଲୁଏସନ୍ ଚିନ୍ତାଟା ରହେ। ଏକ୍ଜାମିନେସନ୍ଟା ଯାହା ହେଇଗଲା ପରେ ଯେଉଁ ଭାଲୁଏସନ୍ କରାଯାଏ, ସେଇଟା ଟିକେ ଅସୁବିଧାରେ ଅଛି। ସେଇଟା ଇଭାଲୁଏସନ୍ କରୁଛେ, କିନ୍ତୁ ତାପରେ ଯେଉଁ ରିଆଡ଼ିସନ୍ ପାଇଁ ପକାଯାଉଛି, ସେଇଟାକୁ ଠିକ୍ ଭାବରେ ହେଇପାରୁନି। ତାକୁ ଅନଲାଇନ୍ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଅନଲାଇନ୍ କରା ନ ଯାଇକିରି ବର୍ତ୍ତମାନ ସେଇଟା ଗୋଟେ ଅସୁବିଧାରେ ଅଛି। କିନ୍ତୁ ପରୀକ୍ଷା କରିବା ପାଇଁ କିଛି ଅସୁବିଧା ନାହିଁ। ତାର ଯେଉଁ ଢାଞ୍ଚା ତିଆରି ହେଇଛି, ସେଇ ଢାଞ୍ଚାରେ ପଡ଼ିଲେ ପରୀକ୍ଷା ଚାଲିବ।
କିନ୍ତୁ ଆପଣ ଦେଖନ୍ତୁ, ସିଏଚ୍ଏସ୍ଇ ପାଖରେ ଅଧ୍ୟାପକ ତାଲିକା ନାହିଁ। ପରୀକ୍ଷା ପରିଚାଳନା ନେଇ ବର୍ତ୍ତମାନ ଗୋଟେ ବିଭାଗ ବର୍ତ୍ତମାନ ଗୋଟେ ଚିନ୍ତାରେ ପଡ଼ିଯାଇଛି। ପ୍ରକୃତରେ ଅସୁବିଧା କୋଉଠି ରହୁଛି? ତାଲିକା ବର୍ତ୍ତମାନ ପାଇଁ କ'ଣ ପାଇଁ ଆସିପାରୁନି, ତାହା ଗୋଟେ ବଡ଼ ପ୍ରଶ୍ନ ଆସୁଛି।
ନାଇଁ, ପ୍ରକୃତରେ କ'ଣ ହୁଏ, ଆମ ପାଖରେ ତାଲିକା ଅଛି।
ଯେଉଁ ଆମର CHSEର ଯେତିକି ତାଙ୍କର ଗୋଟେ ଗ୍ରେଡେସନ୍ ଲିଷ୍ଟ ତିଆରି ହେଇଥାଏ, ସେ ଗ୍ରେଡେସନ୍ ଲିଷ୍ଟଟାକୁ ଅପଡେଟ୍ କରିବାକୁ ପଡ଼େ। କାରଣ ଯେତେବେଳେ ଲୋକମାନେ ଟ୍ରାନ୍ସଫର୍ ହେଇଯାଆନ୍ତି ଗୋଟେ କଲେଜରୁ ଆଉ ଗୋଟେ କଲେଜକୁ, ବା କିଏ ନୂଆ ଆପଏଣ୍ଟମେଣ୍ଟ ପାଇଛନ୍ତି, କିଏ ରିଟାୟାର କରିଗଲେଣି, ଏଇ ଯେଉଁ ଖବରଟା ସେଇଟାକୁ ଆମେ ପ୍ରତ୍ୟେକ ବର୍ଷ ପରୀକ୍ଷା ପୂର୍ବରୁ ତାକୁ ଅପଡେଟ୍ କରାଯାଏ। ସେଥିପାଇଁ କାଉନସିଲ୍ ଗୋଟେ ରେଗୁଲାର ପ୍ରୋସେସ୍ ଏଇଟା ମାଗେ କଲେଜମାନଙ୍କୁ ଯେ କିଏ ବର୍ତ୍ତମାନ ଅଛନ୍ତି ଜଣାଇବା ପାଇଁ, ଆଉ ସେଇଟାକୁ କଲେଜ ମାନେ ଦେବା ଉଚିତ। କାରଣ ଏମିତି ହୁଏ ଅନେକ କଲେଜ ଯେଉଁମାନେ ଭାଲୁଏସନ୍ କରିବାକୁ ଚାହୁଁନାହାନ୍ତି, କାରଣ ଏକ୍ଜାମିନର ଆପଏଣ୍ଟମେଣ୍ଟ ପାଇଁ ଆଉ ଏଇ ଲିଷ୍ଟଟା ଦରକାର ହୁଏ, ତେଣୁ ଭାଲୁଏସନ୍ କରିବାକୁ ଚାହୁଁନାହାନ୍ତି, ସେମାନେ ଦିଅନ୍ତିନି, ଲୁଚେଇ ଦିଅନ୍ତି ତାଙ୍କ ନାଁ ଗୁଡ଼ାକ। ସେଥିପାଇଁ କଡ଼ାକଡ଼ି ନିୟମ କରିଛି ଯେ ଆମେ ଆଡ଼ମିଟ୍ କାର୍ଡ଼ ଦେବନି, ଠିକ୍ କରିଛନ୍ତି। କାରଣ ଯଦି ସେମିତି ଗୋଟେ ଭୟ ନ ଦେଖାଯିବ ସେମାନେ ତ ତାଙ୍କର ଦେବେନି ଅପଡେଟ୍ କରିବା ପାଇଁ। କାରଣ ଆଜିକାଲି ଭାଲୁଏସନ୍ ଯେଉଁ ପ୍ରକାର ଦରମା ପାଉଛନ୍ତି, ସେଥିପାଇଁ ଭାଲୁଏସନ୍ରେ ଯେଉଁ ଟଙ୍କା ମିଳୁଛି ସେଇଟା ଗୋଟେ ପ୍ରୋତ୍ସାହନ ଜନକ ନୁହେଁ। ସେଥିପାଇଁ ଭାଲୁଏସନ୍ଟା ସମସ୍ତେ ଆଭଏଡ଼ କରିବାକୁ ଚେଷ୍ଟା କରୁଛନ୍ତି ସବୁ। ସେଥିପାଇଁ ଯେ ଭାଲୁଏସନ୍ଟାକୁ ଆଭଏଡ଼ ନ କରନ୍ତୁ, ଆମ ଶିକ୍ଷକର ଆବଶ୍ୟକତା ଅଛି, କାରଣ ଶିକ୍ଷକଙ୍କ ଛଡ଼ା ତ ଅନ୍ୟ କେହି ଭାଲୁଏସନ୍ କରିବେନି। ତେଣୁ ଶିକ୍ଷକମାନଙ୍କ ଲିଷ୍ଟଟାକୁ ଅପଡେଟ୍ କରିବା ପାଇଁ କାଉନସିଲ୍ ଗୋଟେ ଚିଠି ସବୁବେଳେ ଦିଏ, ଏଇଟା ରେଗୁଲାର, ଏଥିରେ କିଛି ବ୍ୟତିବ୍ୟସ୍ତ ହେବାର ନାହିଁ।
ଆଚ୍ଛା, କିଛି କୌଣସି ପ୍ରକାର ଚିନ୍ତା କରିବାର ଆବଶ୍ୟକତା ନାହିଁ। ସାହୁ, ଶିକ୍ଷାବିତ୍ ହିସାବରେ ଆପଣ କିଭଳି ଦେଖୁଛନ୍ତି, କେଉଁ କଲେଜରେ କେତେ ଅଧ୍ୟାପକ ଅଛନ୍ତି?
ନାଇଁ, ମୋଟେ ନା।
CHSE କଲେଜ ଗୁଡ଼ିକୁ ସେ ନେଇ ତାଲିକା ମାଗୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଲିକା ଆସୁନି, ଲିଷ୍ଟ ଆସୁନି। ବଡ଼ କଥା ହେଉଛି କି ମୁଣ୍ଡ ଉପରେ ପରୀକ୍ଷା ଅଛି, କିଭଳି ପରୀକ୍ଷା ହେବ ତାହା ନିଶ୍ଚିତ ଭାବେ ତାକୁ ନେଇକି ସମସ୍ତେ ତ ଗୋଟେ ଚିନ୍ତାରେ ପଡ଼ିଯାଇଛନ୍ତି, ବିଶେଷ କରି ଅଭିଭାବକ ଏବଂ ଛାତ୍ରଛାତ୍ରୀ।
ମୁଁ ଆପଣଙ୍କର ଆଲୋଚନାକୁ ସ୍ୱାଗତ କରିବା ସହିତ ମୋର ମତ ରଖିବା ପାଇଁ ଚାହୁଁଛି। କାରଣ ଗୋଟେ କଥା ହେଉଛି, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କେବଳ ରହିଛି ସିଲାବସ୍ ପ୍ରିପାରେସନ୍ କରିବ, ପରୀକ୍ଷା କଣ୍ଡକ୍ଟ କରିବ, ଭ୍ୟାଲୁଏସନ୍ କରିବ ଏବଂ ରେଜଲ୍ଟ ପବ୍ଲିକେସନ୍ କରିବ। ଗୋଟାଏ ବର୍ଷ ଭିତରେ ସେ ଏସବୁ ଦାୟିତ୍ୱ ନେଇଛି। ତେଣୁ ଆ ବ୍ୟତୀତ ଅନ୍ୟାନ୍ୟ କିଛି ଦାୟିତ୍ୱ ନାହିଁ। ତେଣୁ ସେଇ ସିଷ୍ଟମଟାକୁ, ମାନେ ଏ ଯେଉଁ ଏକ୍ଜାମିନେସନ୍ ସିଷ୍ଟମଟାକୁ ପ୍ରପରଲି ଇମ୍ପ୍ଲିମେଣ୍ଟ କରିବା ଦାୟିତ୍ୱ ହେଉଛି କାଉନସିଲର। ତେଣୁ ଯାହା ପାଇଁ ସରକାର ଆଜି ଉତ୍ତରଦାୟୀ ରହୁଛନ୍ତି। ତେଣୁ ଗୋଟେ କଥା ହେଉଛି, ସେଠି ଆପଣଙ୍କର ମୋର ବନ୍ଧୁ କହିଲେ ଯେ ଗୋଟେ କଥା ହେଉଛି, ଆଜି ଗୋଟେ ଆଉ ଗୋଟେ ଚିନ୍ତା ବଢ଼େଇବ ପିଲାମାନଙ୍କ ପାଇଁ, ମାନେ ମାର ମାର ଭଣ୍ଡାରିଆକୁ ମାର। ଆପଣ ଯଦି ଆଡମିଟ୍ କାର୍ଡ ଦେବେନି, କାରଣ ମୁଁ ଜାଣିବାକୁ ପାଇଲି ଯେଉଁ କଲେଜ ତାଙ୍କର ଲିଷ୍ଟ ଅଫ ଟିଚର୍ସ ଦେବେ ନାହିଁ, ତାଙ୍କ ପିଲାଙ୍କୁ ଆଡମିଟ୍ କାର୍ଡ ଦିଆଯିବନି।
ତାଲିକା ନଦେଲେ ଦିଆଯିବନି ପିଲାମାନଙ୍କୁ ଆଡମିଟ୍ କାର୍ଡ।
ତାହେଲେ ଗୋଟେ କଥା ହେଉଛି, ବର୍ତ୍ତମାନ କ'ଣ ଗୋଟେ ଅଲ୍ଟିମେଟ୍ ପ୍ରେସର ସେ କ୍ରିଏଟ୍ କରୁଛି ପିଲାମାନଙ୍କ ପାଇଁ। କାରଣ ଦୋଷ କରିବ ଜଣେ ଏବଂ ତାକୁ ଫଳ ଭୋଗିବ ଆଉ ଜଣେ, ଏଇ କି ସିଷ୍ଟମ? ତାପରେ ଗୋଟେ କଥା ହେଉଛି, ମୁଁ କହିବା ଦରକାର, କାରଣ ଆମର ଯେଉଁ ବିଧି ବ୍ୟବସ୍ଥା ଅଛି, କାରଣ ସେ ସରକାରୀ କଲେଜ ହଉ ବା ସରକାରୀ ସାହାଯ୍ୟପ୍ରାପ୍ତ କଲେଜ ହଉ, ବ୍ଲକ ଗ୍ରାଣ୍ଟ କଲେଜ ହଉ, ସମସ୍ତେ ସବୁ ଟିଚର ମାନଙ୍କର ଦାୟିତ୍ୱ ହେଉଛି ପରୀକ୍ଷା ପରିଚାଳନା ସାହାଯ୍ୟ କରିବେ ଏବଂ ଏ ଉତ୍ତରଦାୟିତ୍ୱ ସେମାନେ ନେବା ପାଇଁ ମଧ୍ୟ ମୂଳରୁ କମିଟମେଣ୍ଟ ଅଛି। ତେଣୁ ଗୋଟେ କଥା ହେଉଛି, ସେଥିପାଇଁ କାଉନସିଲର ଗୋଟେ ପରମାନେଣ୍ଟ ଗ୍ରେଡେସନ ଲିଷ୍ଟ ଅଛି ଏବଂ ଯୋଉଟା ବନ୍ଧୁ କହିଲେ ସେଟା କେବଳ ଅପଡେଟ୍ ହୁଏ ବର୍ଷ ଆରମ୍ଭରେ।
ଆ ପଛରେ ମୁଖ୍ୟ କାରଣ କ'ଣ ଆପଣ ଦେଖୁଛନ୍ତି?
ମୁଁ ଭାବୁଛି ବୋଧେ ସେଇ ଦାୟିତ୍ୱଟା କାଉନସିଲ ତାର ସୁଚାରୁ ରୂପେ ତୁଳୁନି, ଯାହାଫଳରେ ପରୀକ୍ଷା ଯେତେବେଳେ ଆସିଗଲା, ପାଖେଇ ଗଲା, ସେତେବେଳେ ଏଇ ଆଲୋଚନା ଚାଲିଲା, ଆମେ ଏ ଆକ୍ସନ ନେବା, ଆମେ ସେ ଆକ୍ସନ ନେବା। କି ବର୍ତ୍ତମାନ ଗୋଟେ ଅଛି ଯୋଉଥିରେ କି ଅଲ୍ଟିମେଟଲି ସେଟା ଗୋଟେ ପ୍ରେସର ଏକ୍ଜର୍ଟ କରିବ କାହା ଉପରେ ନା ପରୀକ୍ଷାର୍ଥୀ ଉପରେ। କ'ଣ ପାଇଁ ଏଇ ଜିନିଷ ହେଉଛି ମୁଁ କିଛି ଜାଣିପାରୁନି। କାରଣ ସେମାନେ କ'ଣ ପାଇଁ ଅଛନ୍ତି ଚିନ୍ତା କରିବା ଦରକାର, ସେମାନେ କ'ଣ ପାଇଁ ଅଛନ୍ତି? ତାହେଲେ ତାମାନେ ସେମାନଙ୍କ ଯୋଉ ଦାୟିତ୍ୱ ଅଛି ତାକୁ ତ ଆମେ ନାଇଁ, ସରକାର ତ ସବୁବେଳେ ଦାୟିତ୍ୱ ଦେବେନି।
ଠିକ ଭାବରେ ଦାୟିତ୍ୱ ତୁଲାଉନାହାନ୍ତି, ଠିକ ଏକ୍ଜାମ ଟାଇମରେ ହିଁ ଏସବୁ ମନେ ପଡ଼ିଯାଉଛି।
ନାଇଁ, ସରକାର ତ ଦାୟିତ୍ୱ ଦେବେନି, ଦାୟିତ୍ୱ ସେମାନେ ନିର୍ବାହ କରିବା ପାଇଁ ସେଠି ଅଛନ୍ତି। ସେ ଅଫିସର୍ସ ହୁଅନ୍ତୁ, ଏମ୍ପ୍ଲୟିଜ ହୁଅନ୍ତୁ, ଯିଏ ହୁଅନ୍ତୁ, ଯଦି ସେଇମାନେ ତାଙ୍କର ଦାୟିତ୍ୱ ତୁଲେଇବେନି ତାହେଲେ ପିଲାମାନେ କାହିଁ ସଫର କରିବେ? କ'ଣ ପାଇଁ? ଗୋଟେ କଥା ହେଉଛି, ଆପଣଙ୍କୁ ଗୋଟେ ଜିନିଷ କହିଲି, ଏ ପରୀକ୍ଷା ସିଷ୍ଟମେଟିକ ୱେରେ କଣ୍ଡକ୍ଟ କରିବା ପାଇଁ ଦାୟିତ୍ୱ ନେଇଛି ଉଚ୍ଚ ମାଧ୍ୟମିକ ପରିଷଦ ଏବଂ ପରୀକ୍ଷାକୁ ସୁଚାରୁ ରୂପେ ତୁଲେଇବା ପାଇଁ ଦାୟିତ୍ୱ ନେଇଛନ୍ତି ଆମର ଯୋଉ ଟିଚର୍ସ କମ୍ୟୁନିଟି। ଜଣେ ଏ ଦୁଇ ଜଣ ଯଦି ଆଙ୍କ ଭିତରେ ପ୍ରପର କୋଅର୍ଡିନେସନ ନ ରୁହେ ତାହେଲେ ପରୀକ୍ଷା ସିଷ୍ଟମର ତ୍ରୁଟି ଆସିବ, ଯାହା ପାଇଁ ଆମେ ପରବର୍ତ୍ତୀ ଅବସ୍ଥାରେ ଆଲୋଚନା କରୁଛେ। ତେଣୁ ସେଇଟା ଅଲ୍ଟିମେଟ ଗୋଟେ ପ୍ରେସର ପଡୁଛି ପିଲାଙ୍କ ଉପରେ, ଯେଉଁମାନେ ସିଷ୍ଟମେଟିକ ୱେରେ ପରୀକ୍ଷା ପାଇଁ ପ୍ରିପେୟାର କରୁଛନ୍ତି।
ନିଶ୍ଚିତ ଭାବରେ ଆର ଆନ୍ସର ଦେବେ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଛାଟୋଇ, କାହିଁକି ନା ତାଙ୍କର ପୂର୍ବରୁ ଯଥେଷ୍ଟ ଅଭିଜ୍ଞତା ରହିଛି, ପୂର୍ବତନ ଅଧ୍ୟକ୍ଷ ଥିଲେ CHSEର। ଶ୍ରୀଯୁକ୍ତ ଛାଟୋଇ, ଇଏ ପ୍ରକୃତରେ ଯଦି ପିଲାଙ୍କ ଭବିଷ୍ୟତ ସହିତ ଗୋଟେ ଖେଳ ନିଶ୍ଚିତ ଭାବରେ ଖେଳାଯାଉଛି, ଯଦି ତାଲିକା ନ ଦିଆଯିବ, ପିଲାମାନଙ୍କୁ ଆଡମିଟ୍ କାର୍ଡ ଦିଆଯିବ ନାହିଁ, ତ ନିଶ୍ଚିତ ଭାବରେ ଆପଣ ଆକୁ କିଭଳି ଦେଖୁଛନ୍ତି?
ନାଇଁ, ଏଇଟା ମାନେ ଏଥିରେ ମୋଟେ ବ୍ୟତିବ୍ୟସ୍ତ ହେବାର ନାହିଁ, କାରଣ ଆମର ଭାଲୁଏସନ୍
କାହିଁକିନା ଠିକ ଏକ୍ଜାମ ବେଳକୁ ହିଁ ଏସବୁ କଥା ମନେ ପଡୁଛି।
କାରଣ ଏଇଟା
ଆପଣଙ୍କୁ ଗୋଟେ ପ୍ରପର ସମୟ ଦେଇଥିଲା, ଆପଣ ଠିକ ସମୟରେ କାର୍ଯ୍ୟ କରିବାର ଆବଶ୍ୟକତା ଥିଲା କାଉନସିଲ ପକ୍ଷରୁ, କିନ୍ତୁ ଯେତେବେଳେ ପରୀକ୍ଷା ବେଳେ ହିଁ ଏସବୁ ଜିନିଷ ମନେ ପଡିଯାଉଛି, ପୂର୍ବରୁ କ'ଣ କହୁଥିଲା କାଉନସିଲ?
ନାଇଁ, ଆମର ପ୍ରକୃତରେ ଆମର ଯେଉଁ ଲିଷ୍ଟଟାକୁ ଅପଡେଟ୍ କରାଯାଏ, ଗ୍ରେଡେସନ୍ ଲିଷ୍ଟ ଅଛି, ଗ୍ରେଡେସନ୍ ଲିଷ୍ଟ ତିଆରି ହେବନି।
କାରଣ ସେଟାକୁ ଅପଡେଟ୍ କରିବା ପାଇଁ, କାରଣ ଲାଷ୍ଟ ମୋମେଣ୍ଟରେ ବି ଲୋକ ରିଟାୟାର କରିଯାଉଛନ୍ତି ବା ଟ୍ରାନ୍ସଫର ହେଉଛନ୍ତି। ତେଣୁ ଅପଡେଟେଡ୍ ଲିଷ୍ଟଟା ତିଆରି କରିବା ପାଇଁ ଜଷ୍ଟ ଆମର ଏଇ ଡିସେମ୍ବର ମାସରେ କରାଯାଏ। ସେଟା କିଛି ଲେଟ୍ ହେଇନି, କାରଣ ଭାଲୁଏସନ୍ ହେବ ଏପ୍ରିଲ ମାସରେ। ତେଣୁ ଏପ୍ରିଲ ମାସ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। କିନ୍ତୁ ଯେଉଁ କଲେଜ ମାନେ ତାଙ୍କର ଲିଷ୍ଟ ଦିଅନ୍ତି, ମୁଁ ଯେହେତୁ ସେଠି ରହିଛି, ମୁଁ ଜାଣିଛି ସେଥିରେ ଅସୁବିଧା କ'ଣ ହୁଏ। କାରଣ ଅନେକ କଲେଜ ତାଙ୍କର ବଡ଼ ବଡ଼ କଲେଜ ମାନେ ଯେଉଁଥିରେ ମାନେ UGC lecturer ମାନେ ଅଛନ୍ତି, ସେମାନେ ଦିଅନ୍ତି ନାହିଁ ତାଙ୍କର ଲିଷ୍ଟ, ଯେଉଁଥିପାଇଁ ଆମର ଭାଲୁଏସନରେ ବ୍ୟାଘାତ ଆସେ। ତେଣୁ ସେଥିପାଇଁ ସମସ୍ତଙ୍କୁ ଇନକର୍ପୋରେଟ୍ କରିବା ପାଇଁ, ସେଥିରେ ସାମିଲ କରିବା ପାଇଁ ଆମର ଏଇଟାକୁ ଅପଡେଟ୍ କରାଯାଏ। ତେଣୁ ସେଇମାନଙ୍କର ଯେଉଁ ନାଁ ଗୁଡ଼ାକ ଆସିବ, ସେଗୁଡ଼ାକ ଆମେ ଫାଇନାଲ ଲିଷ୍ଟ କରିକିରି ଆମେ ଏକ୍ଜାମିନେସନ୍ ଯେଉଁ ଏକ୍ଜାମିନର ଆପଏଣ୍ଟମେଣ୍ଟ କରୁ। ତେଣୁ ଏକ୍ଜାମିନର ଆପଏଣ୍ଟମେଣ୍ଟ କରିବାର ଡେରି ହେଇନି, ବର୍ତ୍ତମାନ ବହୁତ ସମୟ ଅଛି। ତେଣୁ ସେଥିପାଇଁ ବ୍ୟସ୍ତ ହେବାର ମୋଟେ ନାହିଁ। ମୁଁ ଯେହେତୁ ସେ କାମ କରିଛି, ସେଥିପାଇଁ କହୁଛି।
ଏଇଠି ଟିକେ ମୁଁ ବନ୍ଧୁଙ୍କ ସହିତ ମାନେ ଏକମତ ହେଇପାରୁନି। କାରଣ ଗୋଟେ କଥା ହେଉଛି, ଖାଲି ଯେ ଭାଲୁଏସନ୍ କରିବା ପାଇଁ ଟିଚର ମାନଙ୍କର ଆବଶ୍ୟକତା ଅଛି କି? ପରୀକ୍ଷା କଣ୍ଡକ୍ଟ କରିବା ପାଇଁ ମଧ୍ୟ ଟିଚର ମାନଙ୍କ ଆବଶ୍ୟକତା ଅଛି। କାରଣ ଗୋଟେ କଥା ହେଉଛି, ଆପଣଙ୍କର ଅଛି ଗୋଟେ ଗାଇଡଲାଇନ ଯେ କେତେ ପିଲାରେ କେତେ ଟିଚର ଦରକାର ଇନଭିଜିଲେସନ ଡ୍ୟୁଟି କରିବା ପାଇଁ। ସେ କଲେଜ ଯଦି ସେତିକି ନମ୍ବର ଶିକ୍ଷକ ନଥିବେ, ତାହେଲେ ଇନଭିଜିଲେସନ ଡ୍ୟୁଟି ତ ହବନି ଠିକ ସେ। ତେଣୁ ବର୍ଷ ଆରମ୍ଭରୁ ସେ ଗ୍ରେଡେସନ ଲିଷ୍ଟଟା ମଗାଯାଏ।
ଶ୍ରୀଯୁକ୍ତ ସାହୁ, ଆପଣ କାହାକୁ ଦାୟୀ କରିପାରିବେ? ଇଏ ପ୍ରକୃତରେ ପ୍ରୋବ୍ଲେମଟା, ଅସୁବିଧାଟା କୋଉଠି ଅଛି? ବିଳମ୍ବ ନା ଏଇ ଯୋଉ ଆପଣ ନା ଜାଣି ଶୁଣିକି ବିଳମ୍ବ କରାଯାଉଛି ନା ଆଉ କିଛି ଅଲଗା କାରଣ ରହିଛି?
ମୁଁ ଏଇଟା ଖାମଖିଆଲି ନୀତି ଏଇଟା, କାହିଁକିନା ଏଇଟା କେବଳ କାଉନସିଲର ଦାୟୀ ରହିବ ଦରକାର, ଉତ୍ତରଦାୟୀ।
ନାଇଁ, ମୁଁ ଏ ଜିନିଷ ଟିକେ କହିଦେଉଛି ନା, ବସନ୍ତ ଯାହା କହିଲେ ଠିକ୍, କିନ୍ତୁ ପ୍ରକୃତରେ ଆମର ଯେଉଁ ଇନଭିଜିଲେସନ୍ ଲିଷ୍ଟଟା ତିଆରି ହୁଏ, ସେଇଟାକୁ କାଉନସିଲ୍ ତିଆରି କରେନି, ସେଇଟା କଲେଜ ଲେବୁଲରେ ତିଆରି ହୁଏ। ତେଣୁ କାଉନସିଲ୍ ପାଇଁ ଗ୍ରେଡେସନ୍ ଲିଷ୍ଟ ଇନଭିଜିଲେସନ୍ ପାଇଁ ଦରକାର ନାହିଁ। ଆମେ ଇନଭିଜିଲେସନ୍ ଲିଷ୍ଟଟା ଯେହେତୁ ଆମେ ଗୋଟେ ଜିନିଷ କହିପାରୁ ଯେ ବା ପ୍ରାକ୍ଟିକାଲ ପରୀକ୍ଷା ଅଛି, ଆପଏଣ୍ଟମେଣ୍ଟ ହେବା କଥା ଏକ୍ଜାମିନର, ସେଇଟାକୁ ଆମେ ଦେଖିକିରି କରୁ। ସେଇଟା ସାଇନ୍ସ ଯେହେତୁ ଆମ ସାଇନ୍ସର ଲିଷ୍ଟ ବି ଥାଏ, ତେଣୁ ଏଇ ଯେଉଁ ଗ୍ରେଡେସନ୍ ଲିଷ୍ଟଟା ମଗାଯାଇଛି ଅପଡେଟ୍ କରିବା ପାଇଁ, ଏଇଟା ନୂଆ ନୁହେଁ। ତେଣୁ ସେଇ ଯେଉଁ ଅପଡେସନଟାକୁ କାଉନସିଲ୍ କରିଛି, ତେଣୁ କାଉନସିଲର ଏ ବାବଦରେ କିଛି ତ୍ରୁଟି ଅଛି ମୁଁ ଦେଖିପାରୁନି।
ଆପଣ ଭାବୁନାହାନ୍ତି କି ଯୋଉ କଥା ଶ୍ରୀଯୁକ୍ତ ସାହୁ କହିଲେ କି ଖାମଖିଆଲି କାଉନସିଲର କୋଉଠି ନା କୋଉଠି ରହିଛି?
ନା, ବର୍ତ୍ତମାନ ମୁଁ ସେଇଟା ଖଣ୍ଡନ କରିବି, କାରଣ ବର୍ତ୍ତମାନ ସୁଦ୍ଧା ମୁଁ ଦେଖୁନି ଖାମଖିଆଲି। କାରଣ ସେମାନେ ତ ମାର୍ଚ୍ଚ ଫାଷ୍ଟ ୱିକ୍ରେ ପରୀକ୍ଷା କରିବା କଥା, ଥିଓରି ପରୀକ୍ଷା କରିବା କଥା ସେମାନେ ଠିକ୍ କହିଛନ୍ତି, ଆଉ ପ୍ରାକ୍ଟିକାଲ ପରୀକ୍ଷା ବି ସେମିତିକା କରିବା କଥା ସେମାନେ କରୁଛନ୍ତି, ସେଥିପାଇଁ କିଛି ଅସୁବିଧା ନାହିଁ। କେବଳ ଗୋଟିଏ ଜିନିଷ ମୋ ଆଖିକୁ ଆସୁଛି, ଯେଉଁଟା ଭାଲୁଏସନ୍ ଇଭାଲୁଏସନ୍ ପାଇଁ ଯେଉଁ ଅନସ୍କ୍ରିନ୍ ଭାଲୁଏସନ୍ ହେଉଛି, ତାପରେ ସବସିକ୍ୱେଣ୍ଟଲି ଯେଉଁ ରିଆଡ଼ିସନ୍ ପାଇଁ ଗତ ବର୍ଷ ଯାହା ଖବରକାଗଜରେ ବାହାରିଥିଲା ମୁଁ ପଢ଼ୁଥିଲି, ରିଆଡ଼ିସନ୍ ବହୁ ସଂଖ୍ୟାରେ ପିଲା ଆପ୍ଲାଏ କରୁଛନ୍ତି, କାରଣ ତା ଭିତରେ ଗୋଟେ ଗଲତି ବି ହେଉଛି। କାରଣ ସେଇ ଯେଉଁ ପିଲାମାନେ ସାଇନ୍ସର ରିଆଡ଼ିସନ୍ ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ ଯେଉଁ ଖାତା ଆଣିକି ଦେଉଛନ୍ତି, ସେଇ ଖାତା ଦେହରେ ତାଙ୍କର ନିଜର ରୋଲ୍ ନମ୍ବର ଜାଗାରେ ଅଲଗା କାଗଜ ଯୋଡ଼ିକି ଦେଉଛନ୍ତି, ଯେଉଁଟାକୁ ଆମେ ନିଜେ ଡାଉନଲୋଡ଼ ନ କରି ସେ ଖାତାଟାକୁ ନିଜେ ନ ଦେଖିକିରି ସେଇ ଖାତାଟାକୁ ଇଭାଲୁଏସନ୍ କରିକି ଦେଉଛି, ରିଆଡ଼ିସନ୍ କରିଦେଉଛି, ଏଇଟା ଭୁଲ ହେଉଛି। ସେଥିପାଇଁ ଗୋଟେ ସିଷ୍ଟମ୍ ରହିବା କଥା, ଯିଏ ମାଗୁଛି ରିଆଡ଼ିସନ୍ ପାଇଁ, ଯେଉଁ ଖାତା ଗୁଡ଼ିକ ଅନଲାଇନ୍ ଭାଲୁଏସନ୍ ହେଇଛି ବା ଅନସ୍କ୍ରିନ୍ ମାନେ ଭାଲୁଏସନ୍ ହେଇଛି, ଇଭାଲୁଏସନ୍ ହେଇଛି, ସେଇ ଖାତାଟାକୁ ସେମାନେ ଡାଉନଲୋଡ଼ କରିକି ସେମାନେ ଖାତାଟାକୁ ଦେଖିବେ। ସେଇଟା ମୁଁ 16 ମସିହାରେ ତ କହୁଥିଲି ସେଇଟା କରାଯାଇଥିବ, କିନ୍ତୁ ତା
ମାଗିବା ସତ୍ତ୍ୱେ ବି ଅଧ୍ୟାପକ ତାଲିକା ମିଳୁନି, ବଡ଼ କଥା ଉଠିବା ସେ ତ ଛାଟେଇ ସ୍ୱାଭାବିକ, କାହିଁକି ନା କିଏ ପ୍ରକୃତରେ ପରୀକ୍ଷା ପରିଚାଳନା କରିବ, ଖାତା କିଏ ଦେଖିବ? ପିଲାମାନେ ଗୋଟେ ଅନିଶ୍ଚିତତା ଭିତରେ ଅଛନ୍ତି, ସେମାନଙ୍କ ପ୍ୟାରେଣ୍ଟସ୍ ମାନେ ଗୋଟେ ଅନିଶ୍ଚିତତା ଭିତରେ ଅଛନ୍ତି। ଏଇ ଯୋଉ ପ୍ରଶ୍ନର ଆନ୍ସର କିଏ ଦେବ?
ସେଥିପାଇଁ କାଉନସିଲ ଦାୟୀ ନୁହେଁ, କାଉନସିଲ ଉପରେ ଦୋଷ ଦେବା ଉଚିତ ନୁହେଁ।
ତାହେଲେ ଦାୟୀ କିଏ ଆପଣ କୁହନ୍ତୁ?
ସେଇଟା ଯଦି କଲେଜ ଦଉନି, କଲେଜ ଉପରେ ସେଇଟା ସ୍କୋୟାରଲି ରେସ୍ପନ୍ସିବଲ ତାଙ୍କୁ କରିବା କଥା, ସେଥିପାଇଁ ଆକ୍ସନ ବି ନିଆବା କଥା, ସେ ପ୍ରିନ୍ସିପାଲଙ୍କ ଉପରେ ଆକ୍ସନ ନେବା କଥା। ଯଦି ସେ ତାଙ୍କର ଆସିକିରି ଡାଟାଟା ପହଞ୍ଚି ପାରୁନି କାଉନସିଲ ପାଖରେ, ତାହେଲେ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବରେ ଆକ୍ସନ ନେବା କଥା ସେ କଲେଜ ଉପରେ, ସେ କାହିଁକି ସେ ଠିକ୍ ସମୟରେ ମାଗିଲା ବେଳେ ଦେଉନାହିଁ। ଯଦି ନ ଦେବ ତାହେଲେ କଲେଜ ଉପରେ ସେ ଦାୟିତ୍ୱ ନ୍ୟସ୍ତ କରିବା କଥା। କାଉନସିଲ କ'ଣ କରିବ? କାଉନସିଲ ତ ମାଗିବ।
ଟିକେ ଶ୍ରୀଯୁକ୍ତ ଛାଟୋଇ ଅଟକାଇବାକୁ ଚାହିଁବି, ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ମଧ୍ୟ ନଜର ପକାଇ ନେବା, ଯୋଉ ଖବର ଉପରେ ଲଗାତାର ଆମେ ଦର୍ଶକ।